ଆମର ମାଛ ଇଏ ହେଇଛି, ମାଛକୁ କାଟି ନେଇଛି ମଝିରୁ ଟିକେ ଟିକେ କରି। ଆଉ ତା ଦେହରେ ମୁଁ ଏବେ କର୍ଣ୍ଣଫ୍ଲାୱାର ଟିକେ ପକେଇଦେବି। ମାଛର ଗୋଟେ ଆଜି ନୂଆ ଆଇଟମ୍ ବନେଇବି, ଆପଣମାନଙ୍କ ସହ ସେୟାର କରିବି। ଆଉ କେମିତି ଲାଗିଲା ରେସିପିଟି ଆପଣମାନେ କହିବେ। ମାଛରେ କର୍ଣ୍ଣଫ୍ଲାୱାର ଦେଇଦେଲି। ଆଉ ସେଥିରେ ଟିକେ ଟମାଟୋ ସସ୍ ଦେଇଦେବି ଗୋଟେ ଚାମଚ। ସୋୟା ସସ୍ ଦେଇଦେବି। ଆଉ ଲଙ୍କା ସସ୍ ପକେଇବେ ଯଦି ପକେଇବେ ଚଳିବ। ଏଥିରେ ଆମେ ଲଙ୍କା ଗୁଣ୍ଡ ଟିକେ
ମୁଁ ଖାଇବି।
ଆଉ ଗରମ ମସଲା ଟିକେ ପକେଇଦେବି। ଏଠି ଦେଖ, ଗରମ ମସଲା ଟିକେ ପକେଇଦେବି। ଆଉ ଟିକେ କଲର୍ ମସଲା ପକେଇଦେବି। କଲର୍ ମସଲା ଟିକେ ପକେଇଦେଲି। ହଳଦୀ ପକେଇଦେବି। ଟିକେ ହଳଦୀ ପକେଇଦେବି ସେଥିରେ। ଆଉ ଅଦା ରସୁଣ ପେଷ୍ଟ ବି ସେଥିରେ ଟିକେ ପକେଇଦେବି। ଅଦା ରସୁଣ ପେଷ୍ଟ ସେଥିରେ, ଲୁଣ ଟିକେ ତାପରେ ପକେଇବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ହେଇଗଲା ଲୁଣ। ଅଦା ରସୁଣ ପେଷ୍ଟ ପକେଇଦେଲି। ଏବେ ଲୁଣ ବି ପକେଇଦେଲି। ତାକୁ ଏବେ ଆମେ ଗୋଳେଇ ଦେବା। ମସଲା ଗୁଡ଼ାକ ଭିତରକୁ ପଶେଇଦେବା। ଯେଉଁ ମାଛ କାଟିକି ମଝିରୁ ମଝିରେ ଦେଖନ୍ତୁ, ଏଇଗୁଡ଼ାକ ସବୁ କାଟି ଦେଇଛି ମଝିରେ ମଝିରେ। ଆକୁ ତା ଭିତରେ ମସଲା ସବୁ ପୂରେଇ ଦେବା। ଏଇବା କାଟି ଦେଇଛି ମଝିରେ ମଝିରେ ଏଗୁଡ଼ା। ଆ ଭିତରେ ମସଲା ପୂରେଇ ଦେବା। ମସଲା ପୂରେଇ ସାରି ଫ୍ରାଏ କରିବା। ମସଲା ପୂରେଇ ସାରିଲା ପରେ ଦେଖନ୍ତୁ, ମାଛକୁ ଗୋଳେଇ ନେଇଛି। ଏବେ ଗ୍ୟାସ୍ ଚାଲୁ କରିବା ଆଉ ଆକୁ ଫ୍ରାଏ କରିବା। ତେଲ କିଛି ସେଥିରେ ପକେଇ ଦେଇଛି। ଆଇଁଷ ଥିଲା। ତେଲ ତାତି ଯାଇଛି, ତେଲ ତାତି ଯାଇଛି, ତେଲ ତାତିଗଲା ନା?
ଫୁଟୁଯିବା ତେଲ ତାତିଲା। ହେଲୁ ଫୁଟୁ।
ତେଲ ତାତି ଯାଇଛନ୍ତି। ଏବେ ଯେଉଁ ଆମେ ମାଛ ରଖିଥିଲେ, ଆଉ ଦେଖନ୍ତୁ, ମାଛକୁ ଗୋଟେ ଗୋଟେ କରି ଛାଡ଼ିଦେବା ଫ୍ରାଏ ପାଇଁ।
ଆମର ମାଛ ଫ୍ରାଏ ହେଇଯାଇଛି। ଫ୍ରାଏ ହେଇଗଲା। ଆଉ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ସାଇଡ଼୍ ହେବ। ମାଛଟା ଫ୍ରାଏ ହେଇଛି, ତ ମସଲା ଦିଆହେଇଛି, ମସଲା ଦିଆ ମାଛ। ଏଇଟା ହେଉଛି କିଏ ମସଲା ଦିଆ ମାଛ।